ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ ଆଜିର ସକାଳର ଆରମ୍ଭ ହେଇସାରିଛି। କଲେଜ ଛୁଟି ହେଇଗଲାଣି ଏକ୍ଜାମ୍ ପାଇଁକି। ତ ଖରା ବହୁତ ହେଉଛି। ସକାଳ 8, 8:30ରୁ ହିଁ ଖରା ପୁରା। ହେଲେ ପୁରୀରେ ଟିକେ ରକ୍ଷା, ଟିକେ ପବନ ଦେଉଛି, ଥଣ୍ଡା ପବନ। ସେ ବି ଛାତ ଉପରକୁ ଆସିଲେ, ରୁମ୍ ଭିତରକୁ ଜମା ବି ପବନ ଆସୁନି। ଆଉ ମୁଁ ମୋର ସକାଳର କାମ ସାରିକି ଟିକେ ଛାତ ଉପରକୁ ଆସିଥିଲି ପତିତ ପାବନ ଦର୍ଶନ କରିବାକୁ। ଆଉ ଏତେ ଖରା ହେଉଛି, ମୁଁ ସାଙ୍ଗେ ସାଙ୍ଗେ ଦର୍ଶନ କରିଦେଇକି ତଳକୁ ପଳେଇବି। ଆପଣମାନେ ବି ଦର୍ଶନ କରିନିଅନ୍ତୁ। ମୋତେ ଯେତେବେଳେ ସୁବିଧା ହେଉଛି, ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି, ନହେଲେ ହେଇପାରୁନି ଭିଡ଼ିଓରେ। ତ ଆସନ୍ତୁ, ନୀଳଚକ୍ର ଆଉ ପତିତ ପାବନ ବାନାକୁ ଦର୍ଶନ କରିବା। ସାଙ୍ଗମାନେ, ଦେଖନ୍ତୁ ଶ୍ରୀମନ୍ଦିର, ନୀଳଚକ୍ର ଆଉ ପତିତ ପାବନ ଦର୍ଶନ କରିନିଅନ୍ତୁ। ମୁଁ ବି ଦର୍ଶନ କରିନେଉଛି। ଆପଣମାନଙ୍କ ସହ ଦେଖାହେଉଛି ଆଗକୁ ଆଉ କ'ଣ ସବୁ ହେଉଛି ଦିନ ସାରା। ଆପଣମାନେ ଭିଡ଼ିଓରେ ରହିଥାନ୍ତୁ ଆଉ ଦେଖୁଥାନ୍ତୁ। ସାଙ୍ଗମାନେ, ଆଜି ବ୍ରେକଫାଷ୍ଟରେ ମୁଁ ବନାଉଛି ମ୍ୟାଗି। ଆଜି ଟିକେ ଡିଫରେଣ୍ଟ ୱେରେ ବନାଉଛି। ଯେମିତି ଆମେ ଦେଖିଥାଉ ପାହାଡ଼ମାନଙ୍କରେ ମ୍ୟାଗି ବନା ହୁଏ, ମୁଁ କେବେ ବି ଏମିତି ମ୍ୟାଗି ବନେଇନି। ସବୁବେଳେ ତେଲରେ ଭଲସେ ସବୁ ପରିବାକୁ ଫ୍ରାଏ କରିସାରିକି ଦେନ୍ ମୁଁ ମ୍ୟାଗି ପକାଏ। ଆଜି ମୁଁ ପାଣିରେ ପରିବା ଆଉ ମ୍ୟାଗି ଦୁଇଟାକୁ ସିଝେଇକି ବନଉଛି। ଆଉ ଦେଖିବା କେମିତି ମ୍ୟାଗି ବନଉଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ମ୍ୟାଗି ବନଉଛି ଆଉ ତା'ର ଟେଷ୍ଟ କ'ଣ ହେଉଛି। ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି। ଭାବୁଛି ଭଲ ଲାଗିବ ନିଶ୍ଚିନ୍ତ। ଏମିତି ଷ୍ଟାଇଲରେ ମ୍ୟାଗି ବନେଇଲେ ମ୍ୟାଗିଟା ସିରିୟସଲି ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ଦେନ୍ ନିଶ୍ଚିନ୍ତ ରୂପେ ଟ୍ରାଏ କରିବେ, ଆପଣମାନଙ୍କୁ ସିଓର ଭଲ ଲାଗିବ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଆଜି ଲଞ୍ଚରେ ଅଛି ଆଳୁ କଷା ଆଉ ପରଟା। ଆଜି ଭାତ ଖାଇବାକୁ ଜମା ବି ଇଚ୍ଛା ନାହିଁ, ସେଥିପାଇଁ ମୁଁ ଆଳୁ କଷା ଆଉ ପରଟା ବନାଉଛି। ଆଳୁ କଷା ପାଇଁ ସମ୍ପୂର୍ଣ୍ଣ ପ୍ରିପାରେସନ୍ ମୋର ସରିଗଲାଣି। ଏବେ ବନେଇବା ଆଳୁ କଷା। ଆପଣମାନେ ଦେଖନ୍ତୁ କେମିତି ଆଳୁ କଷା ମୁଁ ପ୍ରିପେୟାର କରୁଛି। ଆଉ ତାପରେ ପରଟା କରିବି, ଦେନ୍ ଲଞ୍ଚ କରିବି। ତାପରେ ଆପଣମାନଙ୍କ ସହ ଦେଖା ହେବି ଇଭିନିଂରେ। ଆଜି ଇଭିନିଂରେ ବହୁତ କିଛି ଆପଣମାନଙ୍କ ସହ ସେୟାର କରିବାର ଅଛି, କାରଣ ଆଜି ଆମ ଏପଟ ସାହିରେ ସାହି ଜାତ ହେଉଛି। ଆପଣମାନେ ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ମାନେ ଖରା ଗରମରେ ରୋଷେଇ କରି କରିକି ମୋ ହାଲ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ। ହେଲେ ଏହାର ରେଜଲ୍ଟ ବହୁତ ବଢ଼ିଆ ହେଇଛି। ପରଟା ଆଳୁ କଷା ମୋର ରେଡ଼ି। ଏବେ ମୁଁ ଲଞ୍ଚ କରିବି, ତାପରେ ଆପଣଙ୍କ ସହ ଦେଖାହେଉଛି ଇଭିନିଂକୁ। ସାଙ୍ଗମାନେ, ଲଞ୍ଚ କରିସାରିଲା ପରେ ମୋର ଟିକେ ବଡ଼ଦାଣ୍ଡରେ କାମ ଥିଲା, ସେଥିପାଇଁ ମୁଁ ବଡ଼ଦାଣ୍ଡ ଆଡ଼େ ଆସିଥିଲି। ଆଉ ଏଠି ମହାପ୍ରଭୁଙ୍କ ପ୍ରସାଦ ସ୍ୱରୂପ ଟଙ୍କ ତୋରାଣି ମିଳୁଛି, ସେ ବି ସମ୍ପୂର୍ଣ୍ଣ ମାଗଣାରେ। ଆଉ ଭକ୍ତମାନେ ବହୁତ ଆନନ୍ଦର ସହ ଆକୁ ପାନ ମଧ୍ୟ କରୁଛନ୍ତି, କାରଣ ଏଇ ଅସହ୍ୟ ଗରମରେ, ଖରାରେ ଇଏ ଅମୃତ ଠାରୁ କିଛି କମ୍ ନୁହଁ। ତ ମୁଁ ମଧ୍ୟ ଟଙ୍କ ତୋରାଣି ଟିକେ ପିଇବି ଯାଉଛି। ଆପଣମାନେ ବି ଯଦି ମନ୍ଦିର ଆଡ଼କୁ ଯାଉଥିବେ ବଡ଼ଦାଣ୍ଡ ଦେଇକି, ଦେନ୍ ଏଠୁ ଟଙ୍କ ତୋରାଣି ନିଶ୍ଚିନ୍ତ ରୂପେ ପିଇବେ। ଏଇଟା ସମ୍ପୂର୍ଣ୍ଣ ମାଗଣା ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଆପଣ ନିଶ୍ଚୟ ପିଇକି ଯିବେ। ଗୁଡ଼୍ ଇଭିନିଂ ସାଙ୍ଗମାନେ। ତ ସନ୍ଧ୍ୟା ସମୟର ଶ୍ରୀମନ୍ଦିର ଚାରିପାଖର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଆଉ ମନୋହର, କେତେ ସୁନ୍ଦର ପବନ ଏଠି ଦେଉଛି। ଶ୍ରୀମନ୍ଦିର ପାଖକୁ ସନ୍ଧ୍ୟା ସମୟରେ ଆସିବାର ମୋର ଦୁଇଟା ହିଁ ରିଜନ୍ ଥାଏ। ପ୍ରଥମ ହେଉଛି ସନ୍ଧ୍ୟା ସମୟର ଏଠିକାର ଆଟମୋସ୍ଫିୟର, ଯେଉଁଟାକି ବହୁତ ସୁନ୍ଦର ଲାଗେ, ମନକୁ ପୁରା ଶାନ୍ତ କରିଦିଏ ଏଠିକି ଆସିକି। ଆଉ ସେକେଣ୍ଡଟି ହେଲା ମହାପ୍ରସାଦ। ମହାପ୍ରସାଦ ପ୍ରତି ମୋର ଦୁର୍ବଳତା ବହୁତ। ଆଉ ଏଠି ଯେତେବେଳେ ତିନି ଦ୍ୱାରଠି ମାଗଣାରେ ମହାପ୍ରସାଦ ବଣ୍ଟନ ସେବା ହେଉଛି, ତ ଆମେ ଭକ୍ତ ହିସାବରେ ତାକୁ କ'ଣ ପାଇଁକି ଉପଭୋଗ ନ କରିବା? ମାନେ ଦେଖିପାରୁଥିବେ, ସାହି ଜାତ ପାଇଁ ପୁରା ପ୍ରିପାରେସନ୍ ସରିସାରିଲାଣି। କେତେ ସୁନ୍ଦର ଭାବେ ସଜା ହେଇଛି ସବୁ। ଆଉ ଆଜି ରାତିରେ ସାହି ଜାତ ହେବ ଏଠି। ତ ଆପଣମାନଙ୍କୁ ଦେଖାଉଛି କେମିତି ସାହି ଜାତ ହେଉଛି। ଆଜି ଡିନରରେ ସେଇ ପରଟା ଆଉ ଆଳୁ କଷା, ଆଉ କିଛି ଏକ୍ସଟ୍ରା ନାହିଁ। ତ ଡିନର୍ କରିନେବା, ଦେନ୍ ସାହି ଜାତ ଷ୍ଟାର୍ଟ ହେବ, ତାକୁ ଦେଖିବାକୁ ଯିବା।
ଏ ପରି, ଏଇଟା କ'ଣ? ଏଇଟା କ'ଣ? ମଲ୍ଲିମାଳ। ଏଇ ଇଆଡ଼େ ଅନା ବା। ଏ ମଲ୍ଲିମାଳ ପକେଇ କୁଆଡ଼େ ବାହାରିଛୁ? ପର୍ସ ପକେଇକି କୁଆଡ଼େ ବାହାରିଛୁ? କୁଆଡ଼େ ବାହାରିଛୁ? କୁଆଡ଼େ ଯିବୁ?
ଯାତ୍ରା ଦେଖିବାକୁ ଯିବୁ? କୋଉ ଯାତ୍ରା ହଉଛି ଲୋ? କଣ ହଉଛି? ମେଢ଼ ନାଚ ହଉଛି, ସେଇଠି ଯିବୁ? ଏ ପର୍ସ ସାଇଜ ତ ତୋ ସାଇଜ ସହିତ ହେଇଯାଉଛି ମ୍ୟାଚ୍ ପୁରା। ପରି, କଣ ଅଛି? କଣ ଅଛି ତା ଭିତରେ? ଦେଖିଲୁ କଣ ଅଛି? ଚକୋଲେଟ୍ ଅଛି? ଦେଖିଲୁ, ଦେଖିଲୁ ଅଛି।
ତୋର ଇଏ ନଡିଆ ଗଛ କିଏ ବାନ୍ଧିଲା ଲୋ? ମମି, ନଡିଆ ଗଛରେ ତଳିଆ
କିଛି ତ ନାହିଁ।
ଯିବା ଯିବା ସାହିଯାତ।
ମେଢ଼ ଆସିବ, ମେଢ଼ ଦେଖିବାକୁ ଯିବୁ ବୋଲି କେତେ ସଜ ହେଇଛୁ ଟି? ହାଁ, ଚାଲ ଯା। ଏ ମଲ୍ଲିମାଳଟା ମତେ ଦଉନୁ, ମୁଁ ପକେଇବି। ମତେ ଦଉନୁ, ମୁଁ ପକେଇବି। ଦବୁ? ଦବୁନି? ଦବୁ? ଦେ। ନାଇଁ ଲୋ, ଥାଉ ଥାଉ, ତୁ ପକେଇଥା, ଥାଉ ଥାଉ।
ସାଙ୍ଗମାନେ, ସାହି ଯାତ୍ରା ଷ୍ଟାର୍ଟ ହେଇସାରିଲାଣି। ଆମେ ସବୁ ଏଇଠି ବସିଛୁ ଆଉ ଆପଣମାନଙ୍କୁ ଦେଖାଉଛି କେମିତି ସବୁ କ'ଣ ହେଉଛି। ଆସନ୍ତୁ ଦେଖିବା।